ଦଶ ଦୋଳ, ତାଙ୍କର ରଗଡ଼ି ପୁରା ଦଶ ଦୋଳ ଷ୍ଟାର୍ଟିଂ ହେବ। ସବୁ ସାଜସଜା ଚାଲିଛି। କ'ଣ ହେଉଛନ୍ତି ତେଲ ପକେଇବାକୁ, ପେଟ୍ରୋଲ ପକେଇବାକୁ ଲୋକ କ'ଣ ହେଉଛନ୍ତି? ଏପଟେ ନାହିଁ, ଇଏ ଟୋଟାଲ ମନା କରିଦେଉଛି, ସେଇଠି ଯାଇକି ମାଡ଼ ଗୋଡ଼ି ହେଉଛନ୍ତି। ହଁ, ଡ୍ରାଇଭର ବୋଲି ନା କ'ଣ ମ? ହଁ, ଗାଡ଼ି କଥା ହେଇକି ଚଲେଇ ଚଲେଇ ସାଙ୍ଗ ହେଇକି ଯିବ। Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ବାହାରିଲି ବଦେଶ୍ୱର, କାରଣ କାଲିଠୁ ଡ୍ରାଇଭର ଆସୋସିଏସନ୍ ସମସ୍ତ ଡ୍ରାଇଭରମାନେ ଷ୍ଟ୍ରାଇକ୍ କରୁଛନ୍ତି ଅଲ୍ ଓଡ଼ିଶାରେ। ତ ମୋର କାମ ଅଛି ଟିକେ ବ୍ଲଗ୍ ସବୁ କରିବା ପାଇଁ, ବହୁତ ଜାଗା ଯିବାର ଥିଲା। କାଲି ଆକ୍ଚୁଆଲି ମୁଁ ଯାଇଥିଲି, ତ କାଲି ମୁଁ ଯାଇଥିଲି ଆକ୍ଚୁଆଲି ଖୋର୍ଦ୍ଧାରେ ବହୁତ ସାରା ପ୍ଲେସ୍ ବୁଲିକି ଆସିଲି। ତ ତାର ସବୁ ସ୍ପେଶାଲ୍ ବ୍ଲଗ୍ ପଡ଼ିବ। ତ କାଲି ମୁଁ ଯାଇଥିଲି ଆକ୍ଚୁଆଲି ଉଗ୍ରତାରା, ହରିରାଜପୁର ଦୋଳମେଳଣ ଆଉ ରଣପୁର ମଣିନାଗ ଟେମ୍ପଲ୍, ବହୁତ ସାରା ପ୍ଲେସ୍ ଭିଜିଟ୍ କରିଥିଲି। ତ ତା ସବୁ ସ୍ପେଶାଲ୍ ବ୍ଲଗ୍ ପଡ଼ିବ। ମୁଁ ଏବେ ଯାଉଛି ଆକ୍ଚୁଆଲି କାମ ଥିଲା ଟିକେ ବ୍ଲଗ୍ କରିବା ପାଇଁ, ଆଉ ଗୋଟେ ଏପଟ ସାଇଡ଼୍ରେ ବଡ଼ମା ସାଇଡ଼୍ରେ ଯିବା ପାଇଁ। ପେଟ୍ରୋଲ୍ ନାହିଁ ଗାଡ଼ିରେ। ତ କାଲିଠୁ ଡ୍ରାଇଭର ଆସୋସିଏସନ୍ ବାଲା ସବୁ ଷ୍ଟ୍ରାଇକ୍ କରୁଛନ୍ତି, କାଲିଠୁ ଡ୍ରାଇଭର ଆସୋସିଏସନ୍ ବାଲା ସବୁ ଷ୍ଟ୍ରାଇକ୍ କରୁଛନ୍ତି। ତ ପେଟ୍ରୋଲ୍ ଏବେ ଗାଡ଼ିରେ ନାହିଁ। ତ ଆଗକୁ ପେଟ୍ରୋଲ୍ ଦିନେ ଦିନ ଲେଟ୍ ହେଇପାରେ, ମେ ବି ଆସିପାରେ। ତ ଆଜିଠୁ ଆମେ ଏବେ ଗାଡ଼ି ଫୁଲ୍ କରିଦେବା, କାରଣ ଆମର ଯଦିଓ ଏମିତିରେ ବି ଷ୍ଟ୍ରାଇକ୍ରେ କୁଆଡ଼େ ଯାଇ ହେବନି, କିଛି କାମ ନାହିଁ। ତ ଦେଖନ୍ତୁ, ଏପଟେ ସିଂହନାଥରେ ଲୋକ ନାହାନ୍ତି କେହି, ଖାଁ ଖାଁ ଲାଗୁଛି ନା, କେହି ଲୋକ ନାହାନ୍ତି, ଅଳ୍ପ କିଛି ଲୋକ ବୁଲୁଛନ୍ତି। ତ ଆକ୍ଚୁଆଲି ମୁଁ ଯାଉଛି ପେଟ୍ରୋଲ ପକେଇ, କାହିଁକିନା ଆମର ଟିକେ ସ୍ପେଶାଲ ବ୍ଲଗ୍ କରିବାର ଅଛି। କାରଣ ଏମିତିରେ ତ ଷ୍ଟ୍ରାଇକ୍ରେ କୁଆଡ଼େ ଯାଇ ହେବନି, କାହିଁକିନା ସବୁଆଡ଼େ ପ୍ରାୟ ଲୋକ ସବୁ ଗାଡ଼ି ଛାଡ଼ୁନାହାନ୍ତି, ତ କାମ କିଛି କରିହେବନି। ଆଉ ତ ଯେଉଁ 2 ଦିନ ଷ୍ଟ୍ରାଇକ୍ ହେବ, ତ ଏକରେ ଆମେ ଏପଟେ ଛୋଟ ଛୋଟ ପ୍ଲେସ୍ ସବୁ ଦେଖିକି ପାଖରେ, ତ ଏଇଠି ଲୋକାଲରେ କିଛି ପ୍ଲେସ୍ ଦେଖିକି ଆମେ ବ୍ଲଗ୍ କରିବା। ତ ପେଟ୍ରୋଲ୍ ନାହିଁ, ପେଟ୍ରୋଲ୍ ପକାଇଦେଲେ ଆମେ ଯାଇକି ଦେଖିବା ଏପଟେ କ'ଣ ପ୍ଲେସ୍ ଅଛି, କେଉଁଠି ଭଲ ଭଲ ପ୍ଲେସ୍ ନିୟର ଆବାଉଟ୍ରେ, ମାନେ ପାଖାପାଖି ଲୋକାଲରେ। ତ ସେ ବ୍ଲଗ୍ ସବୁ କରିବା ଆମେ। ମୁଁ ଏବେ ବାହାରିଲି ପେଟ୍ରୋଲ ପକାଇବା ପାଇଁକା। ଚାଲନ୍ତୁ ଯିବା, ଟାଙ୍କି ଆଗ ଫୁଲ୍ କରିଦେବା, ତାପରେ ଡିସିସନ୍ କରିବା ଏଇ ପାଖରେ କେଉଁ କେଉଁ ପ୍ଲେସ୍ ଅଛି ବ୍ଲଗ୍ କରିବା। ପାଗଟା ଆକ୍ଚୁଆଲି ମେଘୁଆ ଅଛି, ବହୁତ ବଢ଼ିଆ ଲାଗୁଛି, କାହାଳିଆ ଟାଇପ୍ର ଅଛି, ଯେମିତି ବର୍ଷା ଛାଡ଼ିଗଲା ପରେ ପରେ ଦେଖାଯାଏ। ଏବେ ବର୍ଷା ତ ହେଇନି, ଝିପଝିପି ବର୍ଷା ହେଉଥିଲା। ଯଦି ବର୍ଷା ହେଇକି ଛାଡ଼ିଯାଆନ୍ତା, ପ୍ରାୟତଃ ପୁରା କ୍ଲିୟରଲି ଦେଖାଯାଆନ୍ତା। ଏବେ ଦେଖୁନ, ସବୁ ଫଗ୍ ଫଗ୍ ଟାଇପ୍ର ଦେଖାଯାଉଛି, ଚାରିପଟେ ଧୂଆଁ ଧୂଆଁ ଦେଖାଯାଉଛି। ଏପଟେ ମନ୍ଦିର, ଏପଟେ ପାହାଡ଼, ବଦ୍ରିନାଥ ମନ୍ଦିର ପାହାଡ଼ କ୍ଲିୟର ସେ ଭିଜିବଲ୍ ବି ହେଉନି। ତ ଆକ୍ଚୁଆଲି ପେଟ୍ରୋଲ ପକେଇକି ଆସିଲେ ବହୁତ ସାରା କାମ ଅଛି। ବଡ଼ମ୍ବା ଯାଇକି ଫ୍ଲେକ୍ସ ତିଆରି ହେବ, ଆଗକୁ ରାମନବମୀ ଆସୁଛି। ତାପରେ ପୁଣି ଗୋଡ଼ଝରିଆ ଯିବାକୁ ପଡ଼ିବ, ସେଠୁ କିଛି ସୁତୁଲି ନେଇକି ଆସିବାକୁ ପଡ଼ିବ। ତ ଏସବୁ ଟେଣ୍ଟ ବାଉଁଶ ସେସବୁ ଭିଡ଼ା ଭିଡ଼ି ହେବ, ଷ୍ଟେଜ୍ଟା ପ୍ରିପେୟାର ହେବ। ଚାଲନ୍ତୁ ଯିବା। ଆଜି ଯାଏଁ ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ମାନଙ୍କର, ନାଇଁ କି? ଡ୍ରାଇଭରମାନଙ୍କର ଆଜି ଯାଏଁ ବି ଚାଲିଛି ଷ୍ଟ୍ରାଇକ୍। ତ ଆଜି ତାଙ୍କର ସର୍ଟ ଆଉଟ୍ ହେବାର ଅଛି ସନ୍ଧ୍ୟା ସୁଦ୍ଧା, ଶୁଣୁଥିଲି ସନ୍ଧ୍ୟା ସୁଦ୍ଧା ସର୍ଟ ଆଉଟ୍ ହେଇଯିବ ପ୍ରୋବ୍ଲେମ୍। କାଲିଠୁ ଗାଡ଼ି ପ୍ରାୟ ସବୁ ଚଳାଚଳ ଠିକ୍ କରିବ ଯେମିତି ଚାଲୁଥିଲା। ସବୁ କଲେଜ ପିଲା ଆସନ୍ତି। କଲେଜ ଛୁଟି ହେଇଗଲା ନା କ'ଣ? ଟିକେ ଟିକେ ସାଇଡ଼୍ ତ ଦିଅ, କିନ୍ତୁ ମଝିରେ ଠିଆ ହେଇଥିବ। କଲେଜ ପିଲା ହଙ୍ଗାମା କରୁଛନ୍ତି, ଆଉ ଛାଡ଼ିବାର ନାହିଁ, ସାଇଡ଼୍ ଦେବାର ନାହିଁ, ଛିଡ଼ା ହେଇଛନ୍ତି। ପିଲା ସବୁ ଅଛି, ପିଲା କହୁଛନ୍ତି ଭିଡ଼ିଓ ହେଇଗଲା ତମର, ସେ ତାଙ୍କ ଭିତରେ କଥା ହେଉଛନ୍ତି। ବ୍ଲଗ୍ ଚାଲିଛି। ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ। ତଥାପି ଲୋକ ଗହଳି ଅଛନ୍ତି ନା, ତ ବାଇକ୍ ଗୁଡ଼ା ଗହଳି ରହିବ। ଆଉ ବସ୍ ଏପଟେ ଗହଳି, ଏପଟେ ପୁରା ଜିରୋ କରିକି ଦିଅ, ପୁରା ଫୁଲ୍ କରିଦିଅ। ଦେଲ ଭାଇ, ଆଗ ଦେଲ ଏଠି ମାରୁଥିବ ଯାହାର। ହୁଁ।
କେତେ ଅଛି? 1050, 1100 କରିଦିଅ।
1100।
1100 କରିଦିଅ, 40 କରିଦିଅ, ହେଇଯିବନି?
70 କରିଦେବି।
ହଁ। ହେଇଗଲା ଫୁଲ୍ ପୁରା ଚୁମକୁ ଚୁମା। ଆଉ ବେଶୀ ଫୁଲ୍ କଲେ ଭଲ ନୁହେଁ, ଓଭର ହେଇଯିବ ସାଇଡ଼୍ ଷ୍ଟାଣ୍ଡ ମାରିଲେ। ହଉ, ଗାଡ଼ି ସାଇଡ଼୍ କରିବା, ସାଇଡ଼୍ କରିଦିଏ। ହେଲା, ବାହାରିବା ଘରକୁ। ଆଉ କେଉଁଠି ଟାଙ୍କିରେ ତେଲ ନାହିଁ। ସେଠୁ ଗୋଟେ ପିଲା ଯାଇଥିଲା, କହିଲା କେଉଁ ଟାଙ୍କିରେ ତେଲ ନାହିଁ। ଏପଟେ ଟିକେ କମ୍ ଲୋକ ଆସନ୍ତି, ସେଥିପାଇଁ ଟାଙ୍କି ଥିଲା ତେଲ। ତ ଆଉ କେଉଁ ଟାଙ୍କିରେ ତେଲ ନାହିଁ। ସେଠୁ ଗୋଟେ ପିଲା ଆସିଥିଲା, ଏବେ କହିଲା। ମୁଁ କହିଲି ପାଟି କରନା, ଯାହା ପକେଇବା କଥା ପକେଇକି ପଳା। ଟାଙ୍କିରେ ତେଲ ନାହିଁ କହିଲେ ସେ ପୁଣି କମେଇ ଦେବେ, ଅଳ୍ପ ଅଳ୍ପ ସମସ୍ତଙ୍କୁ ବାଣ୍ଟିକି ଦେବେ, କହିବେ ଏଠି ସରିଯିବ ଆମର। ତାକୁ ମୁଁ ସେଇ ଯୋଗୁଁ କହିଲି ପାଟି କରନା। ତ ଫୁଲ୍ ଟାଙ୍କି ଫୁଲ୍ କରିଦେଲି, ପୁରା ଗାର ଫୁଲ୍ ହେଇଗଲା। ଆଉ ଅଳ୍ପ ଧରିଥାନ୍ତା 100 ଟଙ୍କାର ଖଣ୍ଡେ। କହିଲି ନାଇଁ, ବେଶୀ ଫୁଲ୍ କଲେ ଓଭରଫ୍ଲୋ ହେବ ତେଲ, ସାଇଡ଼୍ ଷ୍ଟାଣ୍ଡରେ ରଖିଲେ ଓଭରଫ୍ଲୋ ହେବ ତଳେ। କାହିଁକିନା ଆମର ବୁଲିବାର ଅଛି ଏବେ। କାଲି ଯଦି ବି ଆଜି ଷ୍ଟ୍ରାଇକ୍ ହଟେ, ତେଲ କାଲି ଆସିବନି, ଆସୁ ଆସୁ ପରଦିନ ହେଇଯିବ। ଆଉ କାଲି ପାଇଁ ବି ତେଲ ମିଳି ନପାରେ। ମୁଁ ଏବେ ପୁଣି ବଦେଶ୍ୱର ହେଇଗଲି। ଖାଇବା ଚାଲିଛି, ରୋଷେଇ ହେଉଥିଲା ଡ୍ରାଇଭର ମାନଙ୍କର। ଏ ସଂଘ କରିଦେଇଛନ୍ତି, ସଂଘର ପଇସା ଅଛି, ବିନ୍ଦାସରେ ଖାଇ ପିଇକି ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ଅଛି, 20 ଟଙ୍କା 30 ଟଙ୍କା ଲେଖାଏଁ ଦେଉଛନ୍ତି 40 ମାସକୁ, ସେ ପଇସାଟା ଷ୍ଟକ୍ ହେଇକି ଅଛି। ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି ସେ ପଇସାରୁ ଖର୍ଚ୍ଚ କରୁଛନ୍ତି। ଏମିତି ଦେଶ ତଳକୁ ଚାଲିଲା। ଆଉ ଦେଶ କ'ଣ, ଓଡ଼ିଶା ତ ଟୋଟାଲ୍ ତଳେ ହିଁ, ଡାଉନରେ ହିଁ ଅଛି। 4 ନମ୍ବର ଭାରତରେ, ପୁରା 4 ନମ୍ବର ଷ୍ଟେଜରେ ଅଛି। ଭାରତରେ ଟୋଟାଲ୍ 4 ନମ୍ବର ଷ୍ଟେଜରେ ଅଛି ଓଡ଼ିଶା। ମାନେ ଏତେ କରଜ, ଲୋନ୍ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ଅଛି। ଖାଲି ଯୋଜନା ଉପରେ ଯୋଜନା, ଲୋକମାନେ ଖାଲି ଫ୍ରି ଅଫ୍ କଷ୍ଟରେ ଖାଇବାକୁ ଚାହୁଁଛନ୍ତି ସବୁ, କିନ୍ତୁ ସେଗୁଡ଼ା ପୁଣି ତାଙ୍କର ଉପରେ ଟ୍ୟାକ୍ସ ହେଇକି ପଡ଼ୁଛି ବୋଲି ସେ ଜାଣିପାରୁନାହାନ୍ତି। ଯେତିକି ହଜାର କୋଟି ଟଙ୍କା ଯୋଜନାରେ ୱେଷ୍ଟ କରିବେ, ସେଇତିକ ପୁଣି ତେଲ, ଲୁଣ, ଚିନି, ସାବୁନ ଯେତେ ସବୁ ୟୁଜ୍ କରିବ ଜିନିଷ, ତା ଉପରେ ଟ୍ୟାକ୍ସ ବସେଇକି ସେ ପଇସାଟା ପୁଣି ତୁମକୁ ହିଁ ଦେବାକୁ ପଡ଼ିବ। ସେଇଟା କେହି ବୁଝିପାରୁନାହାନ୍ତି। ଖାଲି ଯୋଜନା କର ଆମ ପାଇଁ, ଡ୍ରାଇଭର ଯୋଜନା କର, ଚାଷୀ ପାଇଁ ଯୋଜନା କର। ଚାଷୀ ପାଇଁ ଦେଉଛନ୍ତି ତ ଠିକ୍ ଅଛି, ସେମାନେ ଯେଉଁ ଜିନିଷଟା ଉତ୍ପାଦନ କରୁଛନ୍ତି ପନିପରିବା, ସେଇଟା ଲୋକ ଖାଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ତୁମକୁ ଦେବ, ପୁଣି ଗଭର୍ଣ୍ଣମେଣ୍ଟ ତୁମଠୁ ନେବ, ଆଉ ତାପରେ ପୁଣି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବ ନା ଚିନି ବଢ଼ିଗଲା, ତେଲ ବଢ଼ିଗଲା, 100 ଟପିଗଲା, ଲୁଣ ବଢ଼ିଗଲା। ଚାଲିଛି ସୁଟ୍ ରିଲ୍, ଇନଷ୍ଟାଗ୍ରାମ ରିଲ୍। ହଉ, ବର୍ତ୍ତମାନ ଆମେ ଟି ବ୍ରିଜ୍ ଉପରେ ହେଇଗଲେ। ଚାଲନ୍ତୁ ଏଠୁ ବ୍ୟାକ୍ କରିବା। ଏଠୁ ଯିବାର ଅଛି ଗୋଡ଼ିଝରିଆ, ସେଇଠୁ ଟେଣ୍ଟ କପଡ଼ା କିଛି ଆଣିବାର ଅଛି। ମାନେ ସବୁ ଷ୍ଟେଜଟା ପ୍ରିପେୟାର ହେବ। ଆମର ରାମନବମୀରେ 9 ଦିନ ଧରି ପ୍ରଭୁ ରଘୁନାଥଙ୍କର କାର୍ଯ୍ୟକ୍ରମ ହେବ। ପିଲା ସବୁ ଅରୁଆ ବ୍ରତି ନେବେ। ବାପରେ, ଷ୍ଟଣ୍ଟ ଚାଲିଛି ନା? ହଁ, ଏମାନେ ବି ପିଲା ଷ୍ଟଣ୍ଟ କଲେଣି। ଆରେ ବାପରେ, ଯାହା ହଉ, ପିଲା ଆସ୍ତେ ଆସ୍ତେ ୟୁଟ୍ୟୁବରୁ ଦେଖିକି ଶିଖୁଛନ୍ତି ଆଉ ଷ୍ଟଣ୍ଟ ଚାଲିଛି। ହୁଁ।
ଯାହା ହଉ, ଚାଲିଛି ଷ୍ଟମ୍ପ। ଯାହା ହଉ, ପିଲା ଷ୍ଟମ୍ପ ସବୁ କରୁଛନ୍ତି ଏବେ। ତ ବର୍ତ୍ତମାନ ମୁଁ ବାହାରିଛି ଶିକ୍ଷାନୁଷ୍ଠାନ କାମ। ଗାଡ଼ି ତ ଚାଲିଲାଣି ଏବେ, ବସ୍ ଚାଲିଲାଣି। ଏଇଠି ଦୁଇଟା ହମ୍ପ ହେଇଗଲା ଏବେ ନା? ଏ ଯେଉଁ ଆକ୍ସିଡେଣ୍ଟ ହେବାରୁ ହମ୍ପ ଦୁଇଟା କରିଦେଇଛନ୍ତି ନା?
ଆକ୍ସିଡେଣ୍ଟ ହେଲା ଦିନ।
ହଁ, ଦୁଇଟା ହମ୍ପ କରିଦେଇଛନ୍ତି ଆଉ।
ଯାହାହେଲେ ହବା କଥା।
ହଁ ମ, ଚାଲି ନ ଜାଣିକି ବାଟର ଦୋଷ, ହମ୍ପ ହବା କଥା ଆଉ ନା। ଚାଲି ତମେ ଗାଡ଼ି ଚଲେଇ ଜାଣିବନି, ବାଡ଼େଇବ, କହିବ ହମ୍ପ ହେଲା କାହିଁକି। ଗାଡ଼ି ତମ କଣ୍ଟ୍ରୋଲରେ ନଉନ। ପେଟ୍ରୋଲ୍ ନାହିଁ, କ'ଣ ନିଗାଡ଼ୁଛନ୍ତି ନା କ'ଣ? ଏ ଟାଙ୍କିରେ ପେଟ୍ରୋଲ୍ ନାହିଁ।
କଣ ଗୋଟେ ବସ ନା କଣ
ଏ ଟାଙ୍କିରେ ତ ପେଟ୍ରୋଲ ଦେଉଛନ୍ତି, ଲୋକଙ୍କୁ କାହିଁ ଦେଉନାହାନ୍ତି?
ସେଇଆ ତ।
ହଁ, ଗାଡ଼ି ବା ଡ୍ରମ୍ରେ ଭର୍ତ୍ତି କରୁଛନ୍ତି, ପଇସା ଭର୍ତ୍ତି କରି ନେଇଯିବେ, ଚୋରେଇବେ ଆଉ। ଭାଇ, କ'ଣ କରୁଛନ୍ତି ଜାଣିଛୁ?
ଲୋଡ ହେଇକି
ଏ ଡ୍ରମ୍ରେ ନେଇଯିବେ, ଚୋରା ଆଣିକି ବିକିବ 2 ଲିଟର 5 ଲିଟର ଅଧିକା କରିକି।
ହଁ।
ଆଉ କ'ଣ, ମାଲିକ ବର୍ତ୍ତମାନ ଯେତିକି ଟଙ୍କା ଲିଟର ଥିବ ପେଟ୍ରୋଲ, ସେ ମାଲିକକୁ ବର୍ତ୍ତମାନ 2 ଟଙ୍କା ଲେଖାଏଁ ଅଧିକା ଦେଇକି ନେଇଯିବେ। ସେଠି 5 ଟଙ୍କା 10 ଟଙ୍କା ଅଧିକା ବୁଝି ବିକିବେ ଆଉ କ'ଣ। ତ ଚଲେଇଛନ୍ତି ଗୋଟେ ବେପାର ଆଉ, ଆମ ସୁବିଧା ହେଲା ଆଉ। ହୋଟେଲ ରୟାଲ କେଉଁଠି? ହୋଟେଲ ଆରେ ସେପଟେ ହୋଟେଲ ରୟାଲ ନା, ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି ଏଠି, ହୋଟେଲ ରେଷ୍ଟୁରାଣ୍ଟ ରୟାଲ। ଜଣେ କହୁଥିଲା, ବାଜାଜ ସୋରୁମ୍ରେ ମୁଁ ତ ସର୍ଭିସ୍ କରୁଥିଲି, ତ କହୁଥିଲେ କି ଆମେ ଗୋଟେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୋଟେ ଖୋଲିବୁ ବୋଲି। ଦେଖିବା କେତେବେଳେ ଆସିବା, ଟେଷ୍ଟ କରିବା କ'ଣ କେମିତି ହେଉଛି।
ପୁରା ଫୁଲ ଲୋକ।
ପ୍ରବଳ ଲୋକ ବା, ସବୁ ତେଲ ଫୁଲ୍ କରିଦେଉଛନ୍ତି, ମିଳିବନି ବୋଲି।
ତେଲ ପାଇଁ।
ତେଲ ମିଳିବନି ତ ଫୁଲ୍ କରିଦେଉଛନ୍ତି।
ପୁରା ଫୁଲ ଲୋକ।
ଆରେ, କେତେ ସ୍ଲୋ ଚଲୁ, ବାପରେ, ଲୋକ ଫୁଲ୍। ହଁ, ତେଲ ପାଇଁ, ପେଟ୍ରୋଲ ପାଇଁ।
ୟାଠୁ ଫୁଲ ନୂଆପନ୍ନାରେ।
ହଁ।
ନୂଆପନ୍ନାରେ ୟାଠୁ ଫୁଲ ହବନି।
ସବୁ ଫୁଲ୍ ଲୋକ। ସେପଟେ କ'ଣ ଅଛି? ସେପଟେ ଫୁଲ୍ ଅଛି ନାଇଁ ତ?
କୋଉଟା ନା ଏକରେ ବସେଇବେନି।
ସେପଟେ ସେପଟେ ନାହିଁ ବୋଧେ।
ଆମେ ବସିପାରୁନୁ, ସେମାନେ କୁଆଡ଼େ ବସିବେ?
ଖଣ୍ଡେ ହାଉଲେ ଉଡେଇକି ଗାଡ଼ି ଆଉଛ।
ଯାଉନାହାନ୍ତି ଅନ୍ୟ ଛାଡ଼ିବେ ଆଉ ଛାଡ଼ିବେ।
ଆରେ ଭାଇ, ଇଏ କ'ଣ ବାଦାମ ଯାଉଛି ନା କ'ଣ? ବହୁତ ବଢ଼ିଆ, ବଢ଼ିଆ ହେଇଛି। ଇଏ ଗୋଟେ ବହୁତ ବଢ଼ିଆ ଚାଲିଛି।
ଆମେ ଆମେ ଟାଙ୍କିରେ।
କେଡ଼େ କେଡ଼େ ବସ୍ତା, ବାଦାମ ବସ୍ତା ନା, ସେ ତା ଉପରେ ବସନ୍ତି। ବାସ୍, ଏମିତି ତ ଗଲେ ଟ୍ରାଫିକ୍ ରୁଲ୍ ବଢ଼ିଆ ଆଉ। କେଉଁଠି ବାଜିବ ଆର ଆଉ କଣ୍ଟ୍ରୋଲ ହେଇପାରିବନି, ସିଧା ସେ ତଳେ। ଏଇଠୁ ଆମେ ରାଇଟ୍କୁ ଯିବା। ସବୁ ପୋଲିସ ଜଗିଛନ୍ତି ନା, ଯୁଆଡ଼େ ଦେଖିବ ଡ୍ରାଇଭର ପଞ୍ଝା, ସବୁ ଷ୍ଟ୍ରାଇକ୍ କରୁଛନ୍ତି। ଯୁଆଡ଼େ ଦେଖିବ ଡ୍ରାଇଭର ପଞ୍ଝା, ସବୁ ଷ୍ଟ୍ରାଇକ୍ ଚାଲିଛି। ସବୁ ଡ୍ରାଇଭର ଷ୍ଟ୍ରାଇକ୍ ଚାଲିଛି ବା। ହଉ, କରନ୍ତୁ ଷ୍ଟ୍ରାଇକ୍। ସରକାରକୁ କୁହନ୍ତୁ 60,000 ଲେଖେ ଦରମା ଜଣେ କରିଦିଅନ୍ତୁ, ପେନସନ୍ 30,000, କାମ ଶେଷ। ପେପ୍ସି ନାଇଁ ନାଇଁ, Thums Up, Bubbles, Spice Up ସବୁ ଲୋଡ଼ ହେଇଛି। ଆରେ ପୁଅ, କାଳକୁ ଡାକିଲାଣି, ଖସି ପଡ଼ିବ।
କେତେ ଜଣ ଆସିଥିଲେ ନା ଥରେ।
ହୁଁ, ଚାଲ, ସେ ତ ନେଇକି ଯିବା ଆଉ ପଳେଇବା ନେଇକି। ସୁତୁ କଣ ହେଉଛନ୍ତି ତେଲ ପକେଇବାକୁ, ପେଟ୍ରୋଲ ପକେଇବାକୁ ଲୋକ କଣ ହଉଛନ୍ତି? ଏପଟେ ନାହିଁ, ଇଏ ଟୋଟାଲ ମନା କରିଦେଉଛି, ସେଇଠି ଯାଇକି ମାଡ଼ ଗୋଡ଼ି ହେଉଛନ୍ତି। ଏପଟେ ନାହିଁ ଟୋଟାଲ। ଏ ଦଶ ଦୋଳ, ତାଙ୍କର ରଗଡ଼ି ପିଠା ଦଶ ଦୋଳ ଷ୍ଟାର୍ଟିଂ ହେବ, ସବୁ ସାଜସଜା ଚାଲିଛି।
ତାଙ୍କର ଦଶ ଦୋଳ ଏବେ ଷ୍ଟାର୍ଟ ହବ। ରଗଡ଼ିପଡ଼ାରେ ସବୁ ସାଜସଜା ଚାଲିଛି, ଲାଇଟିଂ ହେଇଗଲାଣି, ଲାଇଟିଂ ବୋର୍ଡ଼ ସବୁ ଲାଗିଯାଇଛି ଚାରିପଟେ। ମେଢ଼ କାହିଁ କରିନାହାନ୍ତି ତ? ସବୁ ସାଜସଜା ହେଇଯାଇଛି ନା। ଏ ଗେଟ୍ଟା ତିଆରି ହେଇଛି, ହେଇନି ଏପର୍ଯ୍ୟନ୍ତ। ହଁ, ଡ୍ରାଇଭର ବୋଲି ନା କ'ଣ ମ? ହଁ, ଗାଡ଼ି କଥା ହେଇକି ଚଲେଇ ଚଲେଇ ସାଙ୍ଗ ହେଇକି ଯିବ। ହଁ, ଷ୍ଟ୍ରାଇକ୍ କରିଦେଉଛନ୍ତି ତ ଭାବୁଛନ୍ତି ଆଉ